ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ଆଜି ଦ୍ୱିତୀୟ ଦିନରେ ଜଳଯାତ୍ରା, ଯଜ୍ଞାରମ୍ଭ, ବ୍ରାହ୍ମଣ ବରଣ, ଅଗ୍ନି ସଂସ୍କାର, ଶାଲା ସଂସ୍କାର, ଅଖଣ୍ଡ ଶିବକାଳୀ ନାମଯଜ୍ଞ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ନିଜେ ଋଷିକୁଲ୍ୟାରୁ ପାଣି କଳସ ଧରି 999 ପାହାଚ ଚଢ଼ି ମନ୍ଦିରକୁ ଯାଇଥିଲେ। ଉତ୍ସବରେ ସ୍ଥାନୀୟ ଲୋକଙ୍କ ସମେତ ବହୁ ଭକ୍ତ ସାମିଲ ହୋଇଛନ୍ତି। ତେବେ ଲକ୍ଷ୍ମୀ ଆମ ସହିତ ରହିଛନ୍ତି ମୋ ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ ସିଧାସଳଖ ତାରାତାରିଣୀଙ୍କର ପୀଠରୁ। ଲକ୍ଷ୍ମୀନାରାୟଣ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ଆଜି ଯଜ୍ଞ ଆରମ୍ଭ ହେବାର ଅଛି, ଯଜ୍ଞ କେତେବେଳେ ଆରମ୍ଭ ହେବ ଏବଂ ଏହାର ପ୍ରକ୍ରିୟା ସବୁ ବର୍ତ୍ତମାନ କିଭଳି ରହିଛି ଆପଣ ଦେଖୁଛନ୍ତି?
ଆପଣ ଯୋଉ କଥା କହିଲେ, ଆଉ ଅଳ୍ପ ସମୟର ଅପେକ୍ଷା, ଯେତେ ସମୟ ଗଡୁଛି ସେତେ ଉତ୍ସାହ ବଢୁଛି, ମାହୋଲ ସେତେ ସରଗରମ ହେଉଛି। ଏଥିପାଇଁ ଯେ ଆଜି ହେଉଛି ସେଇ ପ୍ରମୁଖ ଦିନ, ଆଜି ଯଜ୍ଞ ଆରମ୍ଭ ହେବ, ଆଉ ଅଳ୍ପ ସମୟ ପରେ ଅଗ୍ନି ସଂସ୍କାର କରାଯିବ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ ଯଦି ଆଜିର କାର୍ଯ୍ୟକ୍ରମ କଥା କହିବା, ତେବେ ଆଜି ପ୍ରଥମେ ଯୋଉ ବ୍ରାହ୍ମଣ ବରଣ କରାଯାଇଥିଲା ଏବଂ ତାପରେ ଶାଲା ସଂସ୍କାର କରାଯାଇଥିଲା। ଅର୍ଥ ଯୋଉ ଅସ୍ଥାୟୀ ଯଜ୍ଞ ମଣ୍ଡପ ରହିଛି ସେଠି ଯୋଉ ଚାରି ଦ୍ୱାରରେ ସଂସ୍କାର କରାଯାଇଥିଲା। ଏହାପରେ ଗତକାଲି ହୋଇଥିବା ଅଙ୍କୁରାରୋପଣ ସ୍ଥଳକୁ ଯାଇ ପୁରୋହିତମାନେ ଯୋଉ ଅଙ୍କୁରୋଦ୍ଗମ ହେଇଛି ସେଇ ବୀଜକୁ ଆଣି ଚାରି ଶାଲା ଦ୍ୱାର ନିକଟରେ ସଂସ୍ଥାପନ କରିଥିଲେ। ଏହାପରେ ବର୍ତ୍ତମାନ ଆଉ ଅଳ୍ପ ସମୟର ଅପେକ୍ଷା ଏବଂ ଅଗ୍ନି ସଂସ୍କାର କରିବା ପାଇଁ ବା ଅଗ୍ନି ହୋମ କାର୍ଯ୍ୟ ଆରମ୍ଭ ହେବା ପାଇଁ ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଛି। ବିସ୍ତୃତ ଭାବରେ ଶୁଣିନେବା ଯେ କ'ଣ ରହିଛି ଆଗକୁ କାର୍ଯ୍ୟକ୍ରମ, ଆଉ କେତେ ସମୟର ଅପେକ୍ଷା କରିବାକୁ ପଡ଼ିବ, ଏବଂ ଜାଣିନେବା ଏଠି ଉପସ୍ଥିତ ଥିବା ପୁରୋହିତମାନଙ୍କୁ ବୁଝିନେବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଅଗ୍ନି ସଂସ୍ଥାପନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି, ଆଉ ଅଳ୍ପ ସମୟର ଅପେକ୍ଷା, ବର୍ତ୍ତମାନ କ'ଣ କ'ଣ କାର୍ଯ୍ୟ ସମ୍ପାଦନ ହେଲା, ଆଉ କେତେ ସମୟ ପରେ ଅଗ୍ନି ସଂସ୍ଥାପନ ବା ଆରମ୍ଭ ହେବ, ହୋମ କାର୍ଯ୍ୟ ଆରମ୍ଭ ହେବ?
ଆମର କାଲି ଯେଉଁ ଅଙ୍କୁରାରୋପଣ ବ୍ୟବସ୍ଥା କରାହେଇଥିଲା, ସେ ଅଙ୍କୁରାରୋପଣ ପାତ୍ର ବର୍ତ୍ତମାନ ଆମର ଚାରିଦ୍ୱାରରେ ସ୍ଥାପନ କରାହେଇସାରିଲାଣି ଏବଂ ତାପରେ ଶାଲା ପ୍ରବେଶ ମଧ୍ୟ ଆମର ହୋଇସାରିଲାଣି। ଶାଲା ପ୍ରବେଶ ହୋଇସାରିଲାଣି। କିଛି ସମୟ ପରେ ଆମର ଅଗ୍ନି ସଂସ୍କାର କାର୍ଯ୍ୟକ୍ରମ ଆରମ୍ଭ ହେବ।
ନାଇଁ, ବର୍ତ୍ତମାନ ଆଉ କେତେ ସମୟର ଅପେକ୍ଷା, ଆଉ କ'ଣ କ'ଣ କାର୍ଯ୍ୟ ରହିଛି?
ବର୍ତ୍ତମାନ ଆମର ଏବେ ତ ଶାଲା ପ୍ରବେଶ ହେଇସାରିଲାଣି। ଆଉ ଗୋଟେ 15-20 ମିନିଟ ଭିତରେ ବା ସ୍ୱଳ୍ପ ସମୟ ଭିତରେ ଆମର ଅଗ୍ନି ସଂସ୍କାର ବା ଅଷ୍ଟାଦଶ କୁଣ୍ଡ ସଂସ୍କାର କାର୍ଯ୍ୟକ୍ରମ ଆମର ଆରମ୍ଭ ହେବ ସ୍ୱଳ୍ପ ସମୟ ଭିତରେ।
ଆଜ୍ଞା, ବର୍ତ୍ତମାନ ଏହା ପରେ କାର୍ଯ୍ୟ, ଆସନ୍ତାକାଲିର କାର୍ଯ୍ୟ କ'ଣ ରହିଛି?
ଆସନ୍ତା କାର୍ଯ୍ୟରେ ସକାଳୁ ଆମର ସୂର୍ଯ୍ୟ ପୂଜା ହେବ, ହବନ ହେବ ଏବଂ ଅନ୍ୟାନ୍ୟ ଗ୍ରହ ପୂଜା, ବାସ୍ତୁ ପୂଜା, ଯାହା ଯାହା ଆମର ବିଧାନ ଅଛି ମା ପିଙ୍ଗଳ ଭୈରବଙ୍କ ଉକ୍ତରେ, ସେଇ ଉକ୍ତରେ ବିଧାନ ଅନୁସାରେ ପ୍ରତ୍ୟେକ ଦୈନିକ କାର୍ଯ୍ୟ ଶ୍ରେଣୀ ଆମର ହେବ।
ବିଲକୁଲ, ନିହାତି ଭାବରେ ଆଉ ଅଳ୍ପ ସମୟର ଅପେକ୍ଷା ତପନ, ଆଉ ଅଳ୍ପ ସମୟ ପରେ ଅଗ୍ନି ସଂସ୍କାର କରାଯିବ। ଆଜ୍ଞା, ଆପଣ ପୁରା ପ୍ରତ୍ୟକ୍ଷ ଭାବରେ ଅଛନ୍ତି, ବର୍ତ୍ତମାନର ଯୋଉ କାର୍ଯ୍ୟକୁ ନେଇ ଆପଣ କ'ଣ କହିବେ, ଆଉ କେତେ ସମୟ ପରେ ଯଜ୍ଞ ଆରମ୍ଭ ହେବ?
ଆଉ 10 ମିନିଟ୍ ଭିତରେ, 10 ମିନିଟ୍ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି ଆଜ୍ଞା।
ନିହାତି ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଯୋଉ ଅସ୍ଥାୟୀ ଯଜ୍ଞ ମଣ୍ଡପ ସୁସଜ୍ଜିତ ରହିଛି ଏବଂ ଯେଉଁଠି ଯେଉଁ ଅଗ୍ନିକୋଣ, ବରୁଣ କୋଣ କଥା କୁହନ୍ତୁ ବା ଚାରି କୋଣରେ ଦେବତାମାନେ ସ୍ଥାପିତ ହୋଇସାରିଛନ୍ତି। ଏବଂ ଯୋଉ ଆପଣ ଦେଖୁଛନ୍ତି ଅଷ୍ଟଦଶ ଭୂଜା ମହାଲକ୍ଷ୍ମୀଙ୍କର ମଧ୍ୟ ଚକ୍ଷୁ ଖୋଲା ଯାଇଛି ଏବଂ ବର୍ତ୍ତମାନ ଆଉ ଅଳ୍ପ ସମୟ ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ। ଅଗ୍ନି ସଂସ୍କାର ପାଇଁ ଏକ ପ୍ରକାର ପ୍ରସ୍ତୁତି ସରିଛି ଏବଂ କହିପାରିବା ଏହି ଅବସରରେ ବର୍ତ୍ତମାନ ତାରାତାରିଣୀ ପୀଠରେ ଉତ୍ସବ ମୁଖର ହୋଇ ଆସିଛି ଏବଂ ସୁନସାନ ରହୁଥିବା ତାରାତାରିଣୀ ପୀଠ ବର୍ତ୍ତମାନ ଉତ୍ସବ ମୁଖର ହୋଇ ଉଠିଛି। ସମସ୍ତଙ୍କ ମନରେ ଗୋଟିଏ ଉତ୍ସାହ ରହିଛି, ସମୟ ଯେତେ ଗଡୁଛି ସେତେ ଉତ୍ସାହ ରହିଛି, ସେତେ ଉଦ୍ଦୀପନା ରହିଛି। ବର୍ତ୍ତମାନ ବ୍ରାହ୍ମଣମାନେ, ପୁରୋହିତମାନେ ଶାଲା ସଂସ୍କାର କରିସାରିଛନ୍ତି ଏବଂ ଆଉ ଅଳ୍ପ ସମୟ ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ ଏବଂ ଆସନ୍ତାକାଲି ସୂର୍ଯ୍ୟ ପୂଜା ହେବ ଏବଂ ଯେଉଁ ନୀତି ନିର୍ଦ୍ଧାରିତ ରହିଛି ସେ ନୀତି ନିର୍ଦ୍ଧାରଣ ଅନୁସାରେ ଯଜ୍ଞ ଆରମ୍ଭ ହେବ। ତପନ।
ନିଶ୍ଚିତ ଭାବରେ ଲକ୍ଷ୍ମୀନାରାୟଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମେ କହିପାରିବା ଯେ ଆଉ କିଛି ସମୟ ପରେ ଯଜ୍ଞ ଆରମ୍ଭ ହେବ ଏବଂ ମନ୍ଦିର ପ୍ରତିଷ୍ଠା ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଏକ ପ୍ରକାର ଉତ୍ସାହ ରହିଛି ତାରିଣୀଙ୍କ ପୀଠରେ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କ ସମସ୍ତ ସୂଚନା ପାଇଁ। ବରଗଡ଼ ଜିଲ୍ଲା ବିଜେ।